ସାଉଥର ସୁପରଷ୍ଟାର ଆକ୍ଟ୍ରେସ୍ ସାଇ ପଲ୍ଲବୀଙ୍କର ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ। ଦିନେ ସମୟ ଏମିତି ଥିଲା ଯେତେବେଳେ ସାଇ ପଲ୍ଲବୀ ନିଜ ଚେହେରାକୁ ନେଇ ଇନସିକ୍ୟୁରିଟି ଅନୁଭବ କରୁଥିଲେ। ଅନେକ ସାକ୍ଷାତକାରରେ ମଧ୍ୟ ସେ କହିସାରିଛନ୍ତି କି ବ୍ୟୁଟି ପ୍ରଡକ୍ଟରୁ ସେ ସର୍ବଦା ଦୂରରେ ରୁହନ୍ତି। ଏମିତିକି କୌଣସି କସ୍ମେଟିକ୍ ପ୍ରଡକ୍ଟର ସେ ବିଜ୍ଞାପନ ମଧ୍ୟ କରନ୍ତି ନାହିଁ। ତେବେ ନିକଟରେ ସେ କହିଛନ୍ତି, ନିଜ ଚେହେରା, ସ୍ୱର, ବ୍ରଣ ଏବଂ ଲୁକ୍ସ ପାଇଁ ସେ ଅସୁରକ୍ଷିତ ଅନୁଭବ କରୁଥିଲେ। ହେଲେ ଗୋଟିଏ ଫିଲ୍ମରେ ଲିଡ୍ ରୋଲ୍ ମିଳିବା ପରେ ତାଙ୍କର ଆତ୍ମବିଶ୍ୱାସ ବଢ଼ିଥିଲା। ଆଉ ସେ ଫିଲ୍ମ ଥିଲା 2015ରେ ରିଲିଜ୍ ହୋଇଥିବା ମାଲାୟାଲମ ଫିଲ୍ମ ପ୍ରେମମ୍। ଆଉ ଏ ଫିଲ୍ମରୁ ହିଁ ନିଜ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିବା ସାଇ ପଲ୍ଲବୀ କିଛି ବର୍ଷ ଭିତରେ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ପସନ୍ଦିଦା ଆକ୍ଟ୍ରେସ୍ ବନିଯାଇଥିଲେ। ଏମିତିକି ତାଙ୍କର ଲକ୍ଷ ଲକ୍ଷ ମେଲ୍ ଫ୍ୟାନ୍ ଫଲୋଇଂ ମଧ୍ୟ ରହିଛନ୍ତି। ଏକ ଇଣ୍ଟରଭ୍ୟୁରେ ସାଇ ପଲ୍ଲବୀ ପ୍ରେମମର ଡାଇରେକ୍ଟର ଅଲଫନ୍ସ ପୃଥୁରେନଙ୍କୁ ତାଙ୍କ ଲୁକ୍ସ ନେଇ କନଫିଡେଣ୍ଟ ଫିଲ୍ କରାଇବା କାରଣରୁ ଶ୍ରେୟ ମଧ୍ୟ ପ୍ରଦାନ କରିଥିଲେ। ଆଉ ଅଲଫନ୍ସଙ୍କ ସହିତ ପ୍ରେମମର ସୁଟିଂ ପୂର୍ବରୁ ସାଇ ନିଜକୁ ଜଣେ ଅସୁରକ୍ଷିତ ମହିଳା ବୋଲି କହିଥିଲେ। ତେବେ ସେ ଆହୁରି ମଧ୍ୟ ଖୁଲାସା କରିଛନ୍ତି, ଅଲଫନ୍ସଙ୍କ ପ୍ରେମମରେ କାମ କରିବା ପୂର୍ବରୁ ସେ ନିଜ ଭଏସ୍, ଆକ୍ନେ ଏବଂ ଲୁକ୍ସକୁ ନେଇ ଇନସିକ୍ୟୁର ଥିଲେ। ତେବେ ସାଇ କହିଛନ୍ତି, ଛୋଟ ପିଲା ଭଳି ମୋତେ ସବୁ ଜିନିଷକୁ ନେଇ ସନ୍ଦେହ ରହୁଥିଲା। ମୋର ସ୍ୱର, ମୋର ଆକ୍ନେ, ମୁଁ କିଭଳି ଦେଖିବାକୁ ଆଉ ମୋର ଲୁକ୍ସ କେମିତି, ଏଇସବୁ ଭାବି ମୁଁ ବହୁତ ନର୍ଭସ୍ ରହୁଥିଲି। ହେଲେ ମୋତେ ଜଣାଅଛି କି କେତେବେଳେ ଜଣେ ନିର୍ଦ୍ଦେଶକ ଆପଣଙ୍କୁ ଗୋଟିଏ ଫିଲ୍ମ ପାଇଁ ବାଛନ୍ତି, ଭରସା ଏବଂ ବିଶ୍ୱାସର ସହିତ ସେମାନେ କୁହନ୍ତି କି ଏଇ ଝିଅ ଭିତରେ ନିଶ୍ଚୟ କିଛି ଅଛି। ତେବେ ପ୍ରେମମ୍ ସିନେମାଟିକୁ ଯେତେବେଳେ ହଲ୍ରେ ବସି ଦେଖିଲି ଏବଂ ଦର୍ଶକଙ୍କର ପ୍ରତିକ୍ରିୟା ଦେଖି ମୋତେ ଅନୁଭବ ହୋଇଥିଲା କି ମୁଁ ଭୁଲ ଥିଲି। ମୁଁ ଭାବୁଥିଲି ସମସ୍ତେ ବିୟୁଟି ଦେଖି ପସନ୍ଦ କରନ୍ତି, ହେଲେ ଦର୍ଶକେ ଲୁକ୍ସ ନୁହେଁ ବରଂ ଚରିତ୍ର ଏବଂ ଅଭିନୟର ନିପୁଣତା ଦେଖୁଛନ୍ତି। ଆଉ ମୁଁ ଏଇଟା ବି ଦେଖିଥିଲି ଯେ ପରଦାରେ ଯେଉଁ ଝିଅଟି ଅଭିନୟ କରୁଛି, ସେ ଝିଅଟି ହେଉଛି ମୁଁ, ଯାହା ପାଇଁ ଲୋକେ ତାଳି ମାରୁଛନ୍ତି। ଆଉ ଏ ଘଟଣାଟି ପୁରାପୁରି ମୋ ଜୀବନ ବଦଳାଇ ଦେଇଥିଲା। ପରେ ମୋର ଆତ୍ମବିଶ୍ୱାସ ମଧ୍ୟ ବଢ଼ିଥିଲା। ତେବେ ଆଜି ବି କୌଣସି ପ୍ରକାରର କସ୍ମେଟିକ୍ ପ୍ରଡକ୍ଟ ସେ ବ୍ୟବହାର କରନ୍ତିନି କି ବିଜ୍ଞାପନ କରନ୍ତିନି ବୋଲି କହିଛନ୍ତି ସାଇ ପଲ୍ଲବୀ। Bureau report, Kalinga Today Live.